ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ସନ୍ଧ୍ୟାବେଳେ ଡିନର୍ ପାଇଁ ମୁଁ ଗୋଟେ ଭେଜିଟେବୁଲ୍ ରେସିପି ବନାଉଛି। ଆପଣମାନଙ୍କୁ ପୁରା ଭଲସେ ଦେଖାଉଛି। ଦେଖନ୍ତୁ, ପୋଟଳ ଆଳୁର ସାଇଜ୍ ଏମିତି ପ୍ରକାରେ ଆପଣ କାଟି ନେବେ, ମୁଁ ଦେଖାଇ ଦେଉଛି। ଆଉ ତେଲ ଏବେ ମୁଁ କଢ଼େଇରେ ପକାଇ ନେଇଛି ଆଉ ପୋଟଳ ମଧ୍ୟ କାଟିକି ରଖିଦେଇଛି। ଆଉ ତେଲରେ ମୁଁ ପୋଟଳ ପକାଇକି ଏନେ ଛାଣି ନେଉଛି। ଦେଖନ୍ତୁ, ପୋଟଳ ପରିମାଣକୁ ତେଲ ଟିକେ ଅଧିକା ଆପଣମାନେ ନେବେ, ଯାହାକି ପୋଟଳଟି ଭଲସେ ଛାଣିବ। ପୋଟଳ ଭଲସେ ଛାଣିବା ଦରକାର, ଆଳୁକୁ ବି ଭଲସେ ଛାଣିଲେ ଏ ରେସିପିଟା ବହୁତ ଭଲସେ ବନିଥାଏ। ସେଥିପାଇଁ ତ ତେଲର ଟିକେ ପରିମାଣ ବେଶୀ ନେବାକୁ ପଡ଼ିବ, କାରଣ ତାକୁ ଛାଣିବା ପାଇଁକା ଭରପୁର ତେଲ ଦରକାର। ସେଥିପାଇଁ ତ ଆଉ ଯେଉଁ ତେଲ କିଛି ରହିଲା, ତ ତା ଦେହରେ ମୁଁ ଆଳୁକୁ ପକାଇଦେଲି। ତ ଆଳୁ ବି ବହୁତ ଭଲସେ ଛାଣିବା ପାଇଁ ତେଲ ବି ସଫିସିଏଣ୍ଟ ଅଛି। ତ ଆଳୁ ବର୍ତ୍ତମାନ ପାଇଁ ମୁଁ ତେଲରେ ଛାଣି ନେଉଛି। ସେ ଛାଣି ନେବା ସମୟରେ ଆଳୁ ଟିକେ ବହୁତ ଭଲସେ ଛାଣି ହେଇଗଲା ପରେ ତାକୁ ଆଳୁକୁ ଆମେ କାଢ଼ିକିନା ରେସିପିଟା ଆମେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆଳୁ ଏବେ ବର୍ତ୍ତମାନ ପାଇଁକା ବହୁତ ଭଲସେ ଫ୍ରାଏ ହେଇଗଲାଣି ପାଖାପାଖି। ତ ଏବେ ବର୍ତ୍ତମାନ ପାଇଁ ଦେଖନ୍ତୁ, ପୋଟଳକୁ କାଢ଼ି ନେଲି। କାଢ଼ି ନେଇ ଦେଖନ୍ତୁ, ପୁରା ତେଲରେ ଛାଣି ହେଲା ପରେ ପୋଟଳ କେତେ ସୁନ୍ଦର ଦେଖାଯାଉଛି। କାହିଁକିନା ତେଲରେ ଛାଣି ସାରିଲା ପରେ ଆଉ ସଡ଼ନ୍ ସେମିତି ଖାଇଦେଲେ ବି ୟମି ୟମି ଲାଗେ। ତ ବର୍ତ୍ତମାନ ପାଇଁ ପୋଟଳ ଆଳୁ ଛାଣି ନେଇଗଲା ପରେ ମୁଁ ତାକୁ କାଢ଼ି ନେଇକି ପ୍ଲେଟ୍ ରଖିଛି। ଆଉ ଦେଖନ୍ତୁ, ସବୁ ବନେଇବା ପାଇଁକା ସବୁ ଜିନିଷ, ସୋୟା ସସ୍, ଟମାଟୋ ସସ୍, ଦହି ଆଉ ମସଲା, ଟମାଟୋ ସସ୍, ସବୁ କିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ତେଲ ପକାଇ ନେଲି କଡ଼େଇରେ। ତ ତା ସହିତ କିଛି ଗୋଟା ମସଲା ପକାଇ ନେଉଛି ତେଲରେ। ତ ତେଲରେ ପକାଇ ସାରିଲା ପରେ ତ ତେଲ ମତଲବ ସୋରିଷ ତେଲ ସେ ଛଣା ହେଇନଥିଲା, ତ ସେଇ ତେଲରେ ମୁଁ ବର୍ତ୍ତମାନ ପାଇଁ ମସଲା ସବୁ ପକାଇକିନା, ତା ଗୋଟା ମସଲା, ସେମିତି ନୁହେଁ, ଗୋଟା ମସଲା ପକାଇ ତାପରେ ଏବେ କଞ୍ଚା ଲଙ୍କା ପକାଇ ନେଲି। ପକାଇ ନେଇ ମସଲା ବର୍ତ୍ତମାନ ପାଇଁ ମସଲା ପ୍ରସ୍ତୁତ, କଞ୍ଚା ରସୁଣ ବି ମସଲା ପ୍ରସ୍ତୁତ ମୁଁ କରୁଛି ବର୍ତ୍ତମାନ ପାଇଁକା। ଦେଖନ୍ତୁ, ମସଲା ମତଲବ ତେଲରେ ସେ ଫ୍ରାଏ ହେବା ପାଇଁ ବହୁତ ବଢ଼ିଆ ଦେଖାଯାଉଛି ଆଉ ଫ୍ରାଏ ବି ମଧ୍ୟ ହେଇସାରିଲାଣି। ତା ଦେହରେ ମୁଁ ମସଲା ପକାଇ ନେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ସବୁ। ସେ ତେଲ, ପିଆଜ, କଞ୍ଚା ଲଙ୍କା ପଡ଼ିଥିବା ତେଲରେ ବର୍ତ୍ତମାନ ପାଇଁ ମସଲା ପକାଇ ନେଉଛି। ପକାଇ ତାକୁ ଟିକେ ମେଲ୍ଟ କରି ତା ଦେହରେ ଦହି ପକାଇ ନେଉଛି। ଦହି ପକାଇବା ସମୟରେ ଦେଖନ୍ତୁ, ମସଲା ଉପରେ କେତେ ସୁନ୍ଦର କ୍ରିସ୍ପି ଦେଖାଯାଉଛି। ଏବେ ଟମାଟୋ ସସ୍ ପକାଇ ନେଲି। କେତେ ସୁନ୍ଦର କଲର୍ ଦେଖାଯାଉଛି, କଲରଫୁଲ୍ ପୁରା। ବର୍ତ୍ତମାନ ପାଇଁ ଚିଲି ସସ୍ ପକାଉଛି। ଆଉ ବର୍ତ୍ତମାନ ପାଇଁକା ଯେତିକି ବି ଅଛି, ତାପରେ ଚିଲି ସସ୍ ମୁଁ ପକାଇ ନେବି। ଚିଲି ସସ୍ ପକାଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଦହି, tomato sauce, chilli sauce, soya sauce ପକାଇଦେଲି। ସୋୟା ସସ୍ ଲାଷ୍ଟରେ ପକାଇ। ସେ ବର୍ତ୍ତମାନ ପାଇଁ ସବୁ ଜିନିଷ ପଡ଼ୁଥିବା ସମୟରେ ଏତେ ସୁନ୍ଦର କଲର୍ ଦେଖାଯାଉଛି। ତାପରେ ମୁଁ ତାକୁ ମସଲାକୁ ଟିକେ ଫ୍ରାଏ କରିକି ଯେଉଁ ଇଏ କରିଦେଉଛି ବର୍ତ୍ତମାନ ପାଇଁକା। ଦେଖନ୍ତୁ, ମସଲାକୁ ମୁଁ ଟିକେ ତେଲରେ ଫ୍ରାଏ ହେଇଯିବା ପାଇଁ ମୁଁ ଛାଡ଼ି ଦେଉଛି। ଆଉ ଆପଣମାନେ ଆଜି ଦିନରେ କ'ଣ ବନଉଛନ୍ତି ସେ ବିଷୟରେ ଆମମାନଙ୍କୁ ବି କୁହନ୍ତୁ। ଆଉ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ଭୁଲନ୍ତୁନି। ତରକାରୀ ଦେଖନ୍ତୁ ମୋର ବନିଗଲା। ମୁଁ ତରକାରୀ ବର୍ତ୍ତମାନ ପାଇଁ କାଢ଼ିକିନା ମୁଁ ଏବେ ପାତ୍ର ବାବୁଙ୍କ ପାଇଁ ସର୍ଭ କରିବି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ୟମି ୟମି ବି ଦେଖାଯାଉଛି। ଆପଣ ଖାଇବେ, ବହୁତ ଭଲ ଲାଗିବ। ଭେଜିଟେରିଆନ୍ ରେସିପି, ଯାହାକି ସୋମବାର ଆଉ ମଙ୍ଗଳବାର, ଗୁରୁବାର ଆଉ ଶନିବାର ଏଇ ଦିନମାନଙ୍କରେ ବନେଇକି ଆପଣମାନେ ସ୍ୱାଦିଷ୍ଟ ଭୋଜନ କରିପାରିବେ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ବି।